ଏଇଠି ଯିଏ ଆସିବ, ବାର୍ଥଡେ ସେଲିବ୍ରେଟ୍ କରିପାରିବ। ରୁମ୍ ବି ଅଛି ବୁକିଂ ପାଇଁ, ନାଇଁ? କ'ଣ ରହୁଛି କଷ୍ଟ?
ବୁକିଂ ପାଇଁ 500 ଟଙ୍କା।
Happy birthday!
ଏତେବେଳେ ଯାଏଁ କଣ ଶୋଇଛ ବର୍ଥଡେରେ? ଉଠ, ମନ୍ଦିର ଯିବା, ଶୀଘ୍ର ଉଠ।
ମନ୍ଦିର ଯିବାନି?
ଉଠ ଉଠ ଉଠ, ମନ୍ଦିର ଯିବା।
ମନ୍ଦିର ଯିବା। କେତେ ହେଲାଣି କହିଲ?
ବର୍ଥଡେରେ ଏତେବେଳେ ଯାଏଁ ଶୋଇଛ?
ଲୋକମାନେ ବର୍ଥଡେ ମାନେ ଲୋକ ସକାଳୁ ଉଠି ମାନେ ସେମାନେ କେତେ କଣ କରିଦଉଛନ୍ତି।
ଆଉ
ଆଉ ତମେ ଶୋଇଛ ଗୋଟେ ଗଧ କଣକେ।
ଉଠ ଉଠ, ଚାଲ ଚାଲ, ଉଠ, ଚାଲ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମ ଧନ ଗେଲୁ ପୁଚୁଙ୍କର ଜନ୍ମଦିନ। ଆମେ ମନ୍ଦିର ବାହାରିଲୁ ଏବେ। ଆଉ ହଉଛି ଦେଖିବା ସେ ରେଡି ହେଲା ନା। ହଁ, ରେଡି ହେଲାଣି? ରେଡି ହେଲାଣି?
ବାବା।
ପୁରା ହିରୋ, ପୁରା ହିରୋ।
ଆଜି ମୋ ମଉସା ତ ଜଳୁଛନ୍ତି, କା ନଜର ନ ଲାଗୁ।
ନଜର ଲାଗିବ।
Black and white.
Black and ହ୍ୱାଇଟ୍ର combination.
ବାବା।
ବର୍ତ୍ତମାନ ଆମେ ମନ୍ଦିର ବାହାରିଲୁ, ସବୁ ଆସିଗଲେଣି। ଆଗ ସିଟ୍ ବାଲା ଆସିଗଲେ, ଆଉ କିଏ ପଛରେ ଆମର ଗୁଡୁ, ତାର ଝରକା ପଟ ସିଟ୍।
ମତେ ଦଉନି ସେପଟ।
ଡୁଙ୍ଗିବ ଆଉ ସାଇଡ଼ରେ। ଆଉ ତାପରେ କୁମ୍ଭୀର ନା, ତା କୁମ୍ଭୀର। ତାପରେ ଆମର ମେନ୍ ଲୋକ ନାଣ୍ଡୁ ଆଉ ଲୁଚି ପଡୁଛି ସବୁବେଳେ ତ ଲୁଚିଲା। ଆଉ ଡୋର ଦେ ଆପଣ ଡୋର ଦେଖ। ଠିକ ଅଛି, ଏବେ ଆମେ ଘରୁ ବାହାରୁଛୁ ଟିକେ ମନ୍ଦିର ଦର୍ଶନ କରିବା ପାଇଁ ଭଗବାନଙ୍କୁ। କୋଉଠିକି ଯିବାରେ?
ପ୍ରୟାସ।
ବାବା ଆମର ମାନେ ଢେଙ୍କାନାଳର ମାନେ ବାବା ଚନ୍ଦ୍ରଶେଖର। ତ ଆମେ ଚାଲିଲୁ କପିଳାସ। ଆମେ ଆସି କପିଳାସରେ ପହଞ୍ଚାଇଛୁ ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ ପାଇଁ। ଆଜି ମନ୍ଦିର ଫାଙ୍କା ଅଛି ବହୁତ, ମାନେ ଆଜି ଭଲ ଭାବରେ ଦର୍ଶନ ଟିକେ ହେବ। ଏ ଗଛରେ କେଡ଼ି କେଡ଼ି ଆମ୍ବ ହେଇଯିବ, ଟିକେ ଟିକେ ଆମ୍ବ, ମାନେ କଣ କୋଳି ଭଳିଆ ଦେଖୁଛନ୍ତି ତ ଆମ୍ବ କେଡ଼ି କେଡ଼ି, ମାନେ କୋଳି ଭଳିଆ ଆମ୍ବ। ମନ୍ଦିର ଜାଗାରେ ସବୁ ସମ୍ଭବ ନା କଣ? ତ ପଛରେ ରହିଲା ବାବାଙ୍କର ମନ୍ଦିର କପିଳାସ ବାବା ଚନ୍ଦ୍ରଶେଖର ମନ୍ଦିର। ଆଜି ପୁରା ମାନେ ଫାଙ୍କା ଥିଲା ନାଇଁ କି? ପୁରା ଫାଙ୍କା, ମାନେ କେହି ନାହାନ୍ତି, ଭକ୍ତ ଏତେ ନାହାନ୍ତି, ପୁରା କମ୍। ତ ଆଜି ପୁରା ମାନେ ମନ ଖୋଲିକି ଦର୍ଶନ ହେଲା ବାବାଙ୍କର। ତ ମନ୍ଦିର ଟିକେ ଦେଖେଇ ଦେଉଛି କେମିତି ଅଛି। ଏଇଟା ହେଉଛି କପିଳେଶ୍ୱର ଘାଟି ରାସ୍ତା।
ଆମେ ଘାଟି ନମ୍ବର କେତେ, 5ରେ ଅଛୁ। ପୁରା ମାନେ ଟକାଟକ ରୋଡ଼ ଅଛି, ପୁରା ଘାଟି। ଆମେ ବର୍ତ୍ତମାନ କପିଳାସରୁ ଦର୍ଶନ ସାରି ଫେରୁଛୁ। ବାର୍ଥଡେ ସେଲିବ୍ରେସନଟା ମାନେ ସନ୍ଧ୍ୟାବେଳକୁ ଟିକେ ଅଲଗା ପ୍ରକାର, ଟିକେ ୟୁନିକ୍ ଷ୍ଟାଇଲର ହବ ଆଉ ନା କ'ଣ ହବ ତ?
ବର୍ତ୍ତମାନ ଆମେ ବାହାରିଲେ ବାର୍ଥଡେ ସେଲିବ୍ରେଟ୍ ପାଇଁ। ମୋ ସାଙ୍ଗ, କୋଉଠିକି ଯିବା?
କୋଉଠିକି ଯିବା? ଆମେ ଯିବା ଭୁବନ।
ଭୁବନ ଯିବା।
ତ ଆର ବର୍ଷ ମାନେ ହେଇଥିଲା କୋଉଠି? ରୋଡ଼ରେ ହେଇଥିଲା ନା? ତ ମେନ୍ ରୋଡ଼ ଉପରେ, ହାଇୱେ ଉପରେ, ମାନେ ଷ୍ଟ୍ରିଟ୍ ଲାଇଟ୍ ତଳେ ହେଇଥିଲା। ତ ଏ ବର୍ଷ ଦେଖାଯାଉ, ସେଇଠି ହେଇପାରେ, ନହେଲେ ହୋଟେଲରେ। ପାଗ ତ ଟିକେ ଅଲଗା ପ୍ରକାର ଅଛି, ତ ଦେଖାଯାଉ, ନହେଲେ ହୋଟେଲରେ ହବ ଆଉ। ତ ଠିକ୍ ଅଛି, ଏବେ ଆମେ ବାହାରୁଛୁ, ଯିବା। ତ ଆମେ ବାର୍ଥଡେ ସେଲିବ୍ରେସନ୍ ପାଇଁ ଗ୍ରୀନ୍ ଚିଲିରେ ଆସି ପହଞ୍ଚି ଯାଇଛୁ। ଆଗେ ଆସି ଆସ୍ଥାନ ଜମେଇ ସାରିଲେଣି, ମାନେ ଆଗେ ଆସିକି ଜଗି ସାରିଲେଣି ନା? ହଁ, ଖାଲି ଖାଇବ। ହଁ, ନାଣ୍ଡୁ, ରୁଗୁଡ଼ି। ତ ଆମର ଗ୍ରୀନ୍ ଚିଲିରେ କେକ୍ ଅର୍ଡ଼ର ହେଇଯାଇଛି। ତ ଭାଇ, ଫାସିଲିଟି ମାନେ କ'ଣ କେମିତି ରହୁଛି ପୁରା? ମାନେ ଏଇଠି ଯେ ଆସିବ, ବାର୍ଥଡେ ସେଲିବ୍ରେଟ୍ କରିପାରିବ, ରୁମ୍ ବି ଅଛି ବୁକିଂ ପାଇଁ ନାଇଁ? କ'ଣ ରହୁଛି କଷ୍ଟ? 5 ଟଙ୍କା ରହୁଛି ନା? ତ ଆମର କେକ୍ ଆସିଯାଇଛି। ଏଇ ଜାଗାରେ ଆମର ସେଲିବ୍ରେଟଟା ହବ। ଗ୍ରୀନ୍ ଚିଲି ମାନେ ନାଇଁ, ମୋର କ'ଣ ଆକ୍ଚୁଆଲି ଆର ବାର୍ଥଡେ ଥିଲା ଏପ୍ରିଲ କେତେ, 8 ତାରିଖ ଥିଲା ନା? ଏପ୍ରିଲ 8। ତ ମୁଁ ଆସିପାରିନଥିଲି, ତ ସେଥିପାଇଁ ମାନେ ଦି ଜଣଙ୍କର ଆଜି ମାନେ ଏକା ସାଙ୍ଗରେ ସେଲିବ୍ରେଟ୍ ହବ କହିବାକୁ ଗଲେ, ମାନେ ଏକା ସାଙ୍ଗରେ ମିଶିକି କାଟିବା ହେଲା। ମାନେ ଆମର ବାର୍ଥଡେ ଆଜି, ମୋର ଜନ୍ମଦିନ, ତମର ସେଇଦିନ ହେଲା, ତମର ଲଗା। ଆଉ ଏଇଟା ଅଛି, ତମର ଗୋଟା, ମୋର ଗୋଟା।
ଦିଟା ସେଠି।
Happy birthday to you. Happy birthday to you. Happy birthday to you. Happy birthday, Jyotsna Shiva.
ମୋରି ମୁହଁ ଲଗାଥିଲା।
ତ ଫାଇନାଲି ଆମର ବର୍ଥଡେ ସେଲିବ୍ରେସନ୍ ସରିଲା। ତ ମାନେ ଆରଥରକ ବାହାରେ କରିଥିଲୁ, ରୋଡ଼ ଉପରେ ଷ୍ଟ୍ରିଟ୍ ଲାଇଟ୍ ତଳେ। ତ ଏଥର ଟିକେ ଆସିଲୁ, ତ ରେଷ୍ଟୁରାଣ୍ଟ ଗୋଟେ ଆଇଛୁ, ତ ଏଇଠି ବାର୍ଥଡେ ସେଲିବ୍ରେଟ୍ କରିଦେଲୁ। ତ ଆର ବର୍ଷର ମାନେ ଯଦି ବାର୍ଥଡେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଯାଇ ଦେଖିଦେବେ। ବହୁତ ହି ବଢ଼ିଆ ହେଇଥିଲା, ମାନେ ବହୁତ ଏନ୍ଜୟ ହେଇଥିଲା। ମାନେ ରୋଡ଼ ଉପରେ ପୁରା ତଡ଼ାତଡ଼ି, ମାନେ ସନ୍ଧ୍ୟାବେଳେ ପୁରା ବହୁତ ମସ୍ତି ହେଇଥିଲା। ତ ଆଜି ଟିକେ ମାନେ ଆମ ସାଥିରେ କମ୍ ଅଛନ୍ତି, ମାନେ ପିଲା ସବୁ ପଳେଇଛନ୍ତି। ଆମ ସବୁ ଭଉଣୀମାନେ ସବୁ ଆସିଥିଲେ, ସେ ସବୁ ଯାଇକି ବାହାରେ ରହୁଛନ୍ତି, ତ ଆସିପାରୁନାହାନ୍ତି। ଫୋନ୍ କରିଥିଲେ ବି ବହୁତ ମନ ଦୁଃଖ କରିଥିଲେ, କହିଲେ ଭାଇ ପହଞ୍ଚି ପାରିଲୁନୁ। ତ ସେଥିଲାଗି ଆମେ ଆଜି ଆସିଛୁ। ଆଉ ଗୋଟେ ସେ ଆଇଛି ତାର ବସି ଖାଲି ଗପୁଛି ଆଉ ଝିଅଙ୍କ ସାଙ୍ଗରେ ଆଉ। ତ ଠିକ୍ ଅଛି, ତ ଏବେ କେକ୍ ଟିକେ ଖିଆ ହବ, ତାପରେ ରେଷ୍ଟୁରାଣ୍ଟରେ ଖାଇ ପିଇବୁ, ଘରକୁ ଯିବ ଆଉ ନା କଣ? ଆମର ଖାଇବା ଆସିକି ପହଞ୍ଚି ଯାଇଛି। ଲଛା ପରଟା ଅଛି, ଆଉ ପନିର ଚିଲି ମସଲା ଗୋଟେ ଅଛି, ଆଉ କ'ଣ ଚିଲି ମସରୁମ୍। ଖାଇବା ପୁରା ଭୟଙ୍କର, ପୁରା ବ୍ୟସ୍ତ ନା କଣ? ଖାଇବା ସବୁ ଭଲ ଅଛି। ମସଲାଟା କିନ୍ତୁ ଭଲ ବନେଇଛି ପନିର ନା? ଶର୍ମିନ୍ଦା, ମତେ ଲାଜ ମାଡ଼ିବ ନା? ନାଣ୍ଡୁକୁ ଲାଜ ଲାଗିବ ବୋଲି ନାଣ୍ଡୁ ଗୋଟେ ସାଇଡରେ ବସିଛି, ସାମ୍ନାକୁ ଜମା ଆସୁନି। ବୁଲେଇଲା।
ଖାଇବା ପିଇବା ସରିଗଲା, ଏବେ ଆମେ ଘରକୁ ବାହାରିଲୁ। ତ ଆମର ଯେଉଁ ଥିଲା ଏଠି ରେଷ୍ଟୁରାଣ୍ଟଟା ଗ୍ରୀନ୍ ଚିଲି, ତ ବହୁତ ହି ମାନେ ବଢ଼ିଆ ଆରେଞ୍ଜମେଣ୍ଟ ଆମକୁ ଦେଇଥିଲେ। ତ ବାହାରେ ପାଗ ଖରାପ ଯୋଗୁଁ ଆମେ ଆସିଥିଲୁ ଭାରି। ତ ଆ ଭିତରେ ଆମେ ଏଇଠି ବାର୍ଥଡେ ସେଲିବ୍ରେଟ୍ କଲୁ ଆଉ ଖାଇଲୁ ମଧ୍ୟ। ଏଠି ଯଦି ଆସୁଛନ୍ତି ଆପଣ ରୁମ୍ ନେବେ, ରୁମ୍ ଚାର୍ଜେସ୍ 500 ଟଙ୍କା ରହୁଛି। ଆଉ ମାନେ ଯେକୌଣସି ବାର୍ଥଡେ ସେଲିବ୍ରେଟ୍ ହଉ, ଯେକୌଣସି ସେଲିବ୍ରେଟ୍ ହଉ, ତାର ଆରେଞ୍ଜମେଣ୍ଟ ସେମାନେ କରିକି ଦେବେ। ମାନେ ଯେମିତିକି ରହିଲା ବାର୍ଥଡେର ଲେଖା ଲେଖି ସବୁ, ଏସବୁ ଜିନିଷ ବେଲୁନ ଫେଲୁନ ଲଗେଇକି ତାକୁ କରିକି ଦିଅନ୍ତି। ତ ଇଜିଲି ଆସିକି ଆପଣ କରିପାରିବେ। ଆମେ ସେତିକି ନହେଲେ ଆମେ ଜଷ୍ଟ ମାନେ ସେଲିବ୍ରେଟ୍ କରିଦେଇଥିଲୁ। ତ ଆମ ପାଇଁ କିଛି କଷ୍ଟ ନାହିଁ, ଖାଇଲୁ ପିଇଲୁ ଗଲୁ। ତ ଚାଲ ଯିବା। ଆଉ କ'ଣ ହେଲା ତ ଖୁସି ମନ ଗୋଟେ, ମାନେ ଦୁଇ ଜଣଙ୍କ ବାର୍ଥଡେ ଗୋଟେ ଦିନରେ। ତ ସେତେବେଳକୁ ଆକ୍ଚୁଆଲି ମୁଁ ଡ୍ୟୁଟି ଥିଲି, ଆସିପାରିନଥିଲି। ଗୋଟେ ଯୋଉଦିନ ଥିଲା ଏବେ ଆମେ କହିଲୁ ନା, ଆମର ଗୋଟେରେ କରିଦେବା, ମାନେ ପଇସା ବଞ୍ଚିବ ନା କ'ଣ, ଏକା ଦିନ ଆଉ ଅଧିକା ଖାଇବା ଆଉ। ହଉ ଚାଲ, ହାତ ଧର।